ନିଟ୍, ଜେଇଇ ମେନ୍ ପରୀକ୍ଷା, ସୁପ୍ରିମକୋର୍ଟର ନିର୍ଦ୍ଦେଶ। ନବୀନଙ୍କ ଏକାମ୍ର ପ୍ଲାନ୍ ବଦଳିବ ରୂପରେଖା, ବର୍ଷକରେ ଝଲସିବ ଏକାମ୍ର କ୍ଷେତ୍ର। ଘରୋଇ ସ୍କୁଲରେ 25% ସିଟ୍ ସଂରକ୍ଷଣର ନିୟମ କଡ଼ାକଡ଼ି ହେବ। ଦୁର୍ନୀତିକୁ ତିଳେ ମାତ୍ର ପ୍ରଶ୍ରୟ ଦିଆଯିବ ନାହିଁ, ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଜିରୋ ଟଲରାନ୍ସରେ ବିଦା ହେଲେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପ୍ରଦୀପ ମହାନ୍ତି। ରାଉରକେଲାରେ 712 କୋଟି ଟଙ୍କାର ଜିଏସ୍ଟି ଠକେଇ, ମାଷ୍ଟର ମାଇଣ୍ଡ କାଶ୍ମୀର ଅଗ୍ରୱାଲକୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। କମିଶନରେଟ୍ ପୋଲିସର ବଡ଼ ଧରଣର ଅଦଳ ବଦଳ, 2 ଡିଏସ୍ପି, 17 ଆଇଆଇସିଙ୍କ ବଦଳି। ଆଉ 1503 କରୋନା ଆକ୍ରାନ୍ତ ସୁସ୍ଥ, ମୋଟ ଆରୋଗ୍ୟଙ୍କ ସଂଖ୍ୟା 43,769କୁ ବୃଦ୍ଧି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଫଳ, 11:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। କେନ୍ଦୁଝରରେ କରୋନା ଦେଖାଇବ ଆଉ କି ଦୃଶ୍ୟ। ଗୋଟିଏ ପଟେ ପୁଅ ଶବକୁ ଛୁଇଁ ପାରୁନି ମା, ଅନ୍ୟପଟେ ବାପ ଶବ ଉଠାଇବାକୁ ନାରାଜ ପୁଅ। ଲଗାଣ ବର୍ଷା ଫଳରେ ପୁଣି ଖୋଲିଲା ହୀରାକୁଦର ଗେଟ୍, ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 2,00,124 ଫୁଟର ପାଣି। ଉପକୂଳ ଓଡ଼ିଶାର ବିକାଶର ବଡ଼ ଭୂମିକା ଗ୍ରହଣ କରିବ ଦୀଘା ଗୋପାଳପୁର ଉପକୂଳ ରାଜପଥ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତି। ଆସନ୍ତା 19ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ କେନ୍ଦ୍ରୀୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ନ୍ୟୁଜିଲାଣ୍ଡରେ ମାସେ ଯାଏ ସ୍ଥଗିତ ହେଲା ନିର୍ବାଚନ, ପୁଣି କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ।